ନିଆଳି ବ୍ଲକ ଦୀପାଞ୍ଚଳ ଦୀପଟି ମେଲଣ ପଡ଼ିଆରେ ଦ୍ୱିତୀୟ ବାର୍ଷିକ ଶ୍ରୀଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ ମହିଳାମାନେ କଳସ ଯାତ୍ରାରେ ଯୋଗ ଦେଇଥିବା ବେଳେ ଦ୍ୱୀପାଞ୍ଚଳ ଅଧୀନସ୍ଥ 7 ଗୋଟି ପଞ୍ଚାୟତର 40ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳ ମା ଶାରଳା ଘଣ୍ଟ ଓ ବାଜା ରୋଷଣୀ ମଧ୍ୟରେ କସର୍ଦା ଗୋପାଳଜୀଉ ପୁଷ୍କରିଣୀରେ ଜଳାଭିଷେକ କରାଯାଇଥିଲା। ସେଠାରୁ କଳସ ଯାତ୍ରା ମହୋତ୍ସବ କମିଟି ସଭାପତି ତଥା ନିଆଳି ବିଧାୟକ ଛବି ମଲ୍ଲିକଙ୍କ ନେତୃତ୍ୱରେ ବାହାରି କସର୍ଦା ବ୍ଲକ ଫାଣ୍ଡି ଛକ, କଲେଜ ଛକ ଦେଇ ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲେ। ଏ କଳସ ଶୋଭାଯାତ୍ରାକୁ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗିଥିଲା। କଳସ ଶୋଭାଯାତ୍ରାରେ ବାବା ଅଭିରାମ ସରସ୍ୱତୀ ମହୋତ୍ସବ କମିଟି କାର୍ଯ୍ୟକାରୀ ସଭାପତି କଳ୍ପତରୁ ଖୁଣ୍ଟିଆ, ଗଣେଶ୍ୱର ମିଶ୍ର, ଶଶିକାନ୍ତ ଲେଙ୍କା, ରାଜେନ୍ଦ୍ର ପଣ୍ଡା ଏ କଳସ ଯାତ୍ରାରେ ଯୋଗ ଦେଇଥିଲେ।